ସମ୍ପର୍କୀୟଙ୍କ ଦଶାହରେ ଯୋଗ ଦେବାକୁ ଆସୁଥିଲେ, ବାଟରେ ଜୀବନ ଚାଲିଗଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଚନ୍ଦାହାଣ୍ଡି ଘାଟିରେ। ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 3ରୁ 4 ଜଣ ଶିଶୁ ମଧ୍ୟ ରହିଛନ୍ତି। କେତେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ଦେଖାଦେଇଛି। ଆହତଙ୍କୁ ଝରିଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ଅଘଟଣ କେମିତି ଘଟିଲା, ଦୁର୍ଘଟଣା କେତେବେଳେ ଘଟିଲା, କୋଉଠି ଘଟିଲା, କେତେ ଜଣ ଆହତ ହୋଇଛନ୍ତି, ମୃତାହତଙ୍କ ସମ୍ପର୍କରେ ଅପଡେଟ୍ କ'ଣ କାର୍ତ୍ତିକ?
ହଁ ନଳିମା, ଆଜି ସକାଳ 11ଟା ବେଳେ ଝରିଗାଁ ବ୍ଲକର ଇଚ୍ଛାପୁର ଗ୍ରାମରୁ ଦି ତିନିଟା ପରିବାରର କିଛି ସଦସ୍ୟ ଗୋଟେ ଅଟୋ ଭଡା କରିକି ସେମାନେ ଯାଉଥିଲେ ଚନ୍ଦାହାଣ୍ଡି ବ୍ଲକର କରାଡଙ୍ଗରୀ ଗ୍ରାମକୁ ଯାଉଥିଲେ, ଗୋଟେ ଦଶା କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିଲେ ବୋଲି ଆମ ପାଖରେ ସୂଚନା ଅଛି। ସେ ଯିବା ସମୟରେ ଚନ୍ଦାହାଣ୍ଡି ଏବଂ ଝରିଗାଁ ଯୋଉ ମଝିରେ ଯୋଉ ଘାଟି ଗୋଟେ ରହିଛି, ସେ ଘାଟିରେ ସେ ଗାଡିଟି ଭାରସାମ୍ୟ ହରେଇକି ଘାଟି ଉପରକୁ ଓଲଟି ପଡିଥିଲା। ଓଲଟି ପଡିବା ପରେ ଯୋଉ ମହିଳାମାନେ ଯୋଉ ବସିଥିଲେ, ଯେହେତୁ ଗାଡିରେ 15ରୁ 16 ଜଣ ମହିଳା ଥିଲେ ଏବଂ 4 ଜଣ ପୁରୁଷ ଥିଲେ ଏବଂ ସେ ଭିତରେ 3 ଜଣ ଶିଶୁ ମଧ୍ୟ ଥିଲେ, ତ ସେଇଟା ଓଲଟି ପଡିବାରୁ ଯୋଉ ମହିଳାମାନଙ୍କ ଉପରେ ସେ ଗାଡିଟି ଓଲଟି ପଡିଲା। ସେ ଘଟଣାସ୍ଥଳରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ଆମ ପାଖରେ ଯାହା ସୂଚନା ଅଛି। ଏବଂ ଘଟଣାର ଖବର ପାଇ ସଙ୍ଗେ ସଙ୍ଗେ ଝରିଗାର ସ୍ଥାନୀୟ ବାସିନ୍ଦା ଏବଂ ଦମକଳ ବାହିନୀ ଏବଂ ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଦ୍ୱାରା ଉଦ୍ଧାର କାର୍ଯ୍ୟ ସେମାନେ ଜାରି ରଖିଛନ୍ତି।
କାର୍ତ୍ତିକ, ଅର୍ଥାତ୍ ଯେଉଁ ଅଟୋଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ଆମେ ଭିଜୁଆଲରେ ଦେଖିପାରୁଛେ, ଯଦି ସେ ଅଟୋର କାପାସିଟିକୁ ଦେଖାଯାଏ ତାହେଲେ 20 ଜଣ ଯଦି ପାଖାପାଖି ଥିଲେ ବହୁତ ଅଧିକା ଥିଲେ, ଯେଉଁଥିପାଇଁ ଏଭଳି ଦୁର୍ଘଟଣା କି?
ଏବଂ ନୀଳିମା, ଏଇଟା ନୂଆ କଥା ନାହିଁ। ନବରଙ୍ଗପୁର ଜିଲ୍ଲାରେ ଅଟୋରେ 30-40 ଜଣ ଲୋକ ଯିବା ଆସିବା କରନ୍ତି। ଏଇଟା ଆରଟିଓ ମଧ୍ୟ ଜାଣିଛନ୍ତି, ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଆଖି ସାମ୍ନାରେ ଗାଡି ଚାଲିଛି, ଦିନ ଦାହାଡେ ଚାଲିଛି। ଏସବୁ ଜିନିଷରେ ରୋକ ଆଜି ପର୍ଯ୍ୟନ୍ତ ଲାଗିପାରୁନି, ଯୋଉଥିପାଇଁ ସେଇ ଚନ୍ଦାହାଣ୍ଡି ଘାଟିରେ ବାରମ୍ବାର ଏମିତି ଆକ୍ସିଡେଣ୍ଟ ଘଟିଛି। ଆଉ ସେଇ ଗୋଟେ ସ୍ପଟରେ ବାରମ୍ବାର ଆକ୍ସିଡେଣ୍ଟ ଘଟିବା ପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ଗୋଟେ ଅଟୋରେ 4ରୁ 5 ଜଣ ଯିବା ପାଇଁ ସରକାର ନିର୍ଦ୍ଧାରିତ ସିଟ୍ କରିଥିବା ବେଳେ ସେଇ ଜାଗାରେ 30 ଜଣ 25 ଜଣ ଲେଖା ଲୋକ ଯିବା ଆସିବା କରନ୍ତି ଏବଂ ଯାତାୟାତ କରନ୍ତି। ଇଭେନ ପିକଅପ୍ ଗାଡିରେ, ମାଲବୁହା ଗାଡିରେ ମଧ୍ୟ ଶତାଧିକ ଲୋକ ଯିବା ଆସିବା କରିବାର ନଜିର ରହିଛି। ବାରମ୍ବାର ଆକ୍ସିଡେଣ୍ଟ ଘଟି କିନ୍ତୁ ଲୋକ ମରିବାର ଘଟଣା ବାରମ୍ବାର ଆସିବା ପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି, ଯୋଉଥିପାଇଁ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ନିରୀହ ଲୋକଙ୍କର ଜୀବନ ଯାଉଛି। ନୀଳିମା,
ଆହତଙ୍କ ଭିତରୁ ଗୁରୁତର କେତେ ଜଣ ଅଛନ୍ତି କାର୍ତ୍ତିକ, ଏବଂ ସେମାନଙ୍କୁ କୌଣସି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି କି ନା ଚିକିତ୍ସା ପରେ ସେମାନେ ସୁସ୍ଥ ଅଛନ୍ତି? କିଛି ଅପଡେଟ୍ ମିଳିପାରୁଛି ସେ ସମ୍ପର୍କରେ?
ଯାହା ଯୋଉ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତଙ୍କୁ ଚିକିତ୍ସିତ କରାଯାଉଛି ଏବଂ ତାଙ୍କ ଭିତରେ ଯୋଉ 3 ଜଣ ଶିଶୁ ଅଛନ୍ତି ସେମାନେ ସୁରକ୍ଷିତ ଥିବା ଯାହା ଜଣାପଡୁଛି। ତାଙ୍କର କିଛି ଆଘାତ ଲାଗିଛି ହାତରେ ଏବଂ ଆଖିରେ, ମୁଣ୍ଡରେ, କିନ୍ତୁ ତା ଭିତରେ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି। ସେମାନଙ୍କୁ ନବରଙ୍ଗପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିବେ ବୋଲି ଯାହା ଡାକ୍ତର କହୁଛନ୍ତି। କିନ୍ତୁ ବର୍ତ୍ତମାନ ବାକି ଯୋଉ ରହିଲେ 13-14 ଜଣ ଯୋଉ ମହିଳାମାନେ ଅଛନ୍ତି, ସେମାନଙ୍କର ଅବସ୍ଥା ସୁସ୍ଥ ଥିବା, ଭଲ ଥିବା ଯାହା ଡାକ୍ତର ସୂଚନା ଦେଇଛନ୍ତି। ବର୍ତ୍ତମାନ ସମସ୍ତେ ସୁସ୍ଥ ଥିବା ଯାହା ଜଣାପଡୁଛି। ନୀଲିମା।
ଧନ୍ୟବାଦ କାର୍ତ୍ତିକ। ଇଏ ରହିଥିଲା ପ୍ରତିନିଧି କାର୍ତ୍ତିକ ମଲ୍ଲିକ। ତେବେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ସମ୍ପର୍କୀୟଙ୍କ ଦଶାହରେ ଯୋଗ ଦେବାକୁ ଯାଉଥିବା ସମୟରେ ବାଟରେ ଚାଲିଯାଇଛି 2 ଜଣଙ୍କ ଜୀବନ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଚନ୍ଦାହାଣ୍ଡି ଘାଟିରେ। ଯାହା କୁହାଯାଉଛି କି ଭାରସାମ୍ୟ ହରାଇ ଅଟୋଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଝରିଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ପ୍ରାୟ 13 ଜଣଙ୍କ ସୁରକ୍ଷିତ ରହିଥିବା ବେଳେ ଆଉ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବାର ଯାହା ଡାକ୍ତର ସୂଚନା ଦେଇଛନ୍ତି।